ଆଜି ଚିଫ୍ ସେକ୍ରେଟାରୀ ସାର୍ ପୁରୀର ଗସ୍ତରେ ଆସିଥିଲେ और ସ୍ୱର୍ଗଦ୍ୱାର और ପରିକ୍ରମା ପ୍ରୋଜେକ୍ଟ ବୁଲିକି ଦେଖିଛନ୍ତି। ସ୍ୱର୍ଗଦ୍ୱାରରେ ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ ଡିସ୍କସନ୍ କରିଛନ୍ତି, ଲୋକଙ୍କର ଫିଡ଼ବ୍ୟାକ୍ ବି ନେଇଛନ୍ତି और ସାଟିସ୍ଫାଇଡ୍ ଅଛନ୍ତି। ଆମକୁ କିଛି ସଜେସନ୍ ଦେଇଛନ୍ତି, ଆମେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ପରିକ୍ରମା ପ୍ରୋଜେକ୍ଟରେ ବି ସାର୍ OBCC और जो ଏକ୍ଜିକ୍ୟୁଟେଣ୍ଟ ଅଛନ୍ତି ଟାଟା ପ୍ରୋଜେକ୍ଟ, ତାଙ୍କର ବି ରିଭ୍ୟୁ କଲେ और ସାଇଟ୍ ବୁଲି କରିକି ଦେଖିଲେ। ଆମକୁ ସବୁ କାମ ଟାଇମ୍ ଲାଇନ୍ ଭିତରେ और ଅନରେବଲ୍ ଚିଫ୍ ମିନିଷ୍ଟର ନିର୍ଦ୍ଦେଶ କ୍ରମେ ସମୟ ଭିତରେ और ବେଷ୍ଟ କ୍ୱାଲିଟିର କାମ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ସାର୍, ଆଗକୁ ସାର୍ ରଥଯାତ୍ରା ଆସୁଛି, ତା ପୂର୍ବରୁ।
ରଥଯାତ୍ରା ପୂର୍ବରୁ ତ ଡେଫିନେଟଲି ସରିବ, ଆମେ as early as possible ସାରିବା ପାଇଁ ଚେଷ୍ଟା।
ଆଜି ମୁଁ ପୁରୀ ଗସ୍ତରେ ଆସିକି ସ୍ୱର୍ଗଦ୍ୱାର ଯେଉଁ କାମ କମ୍ପ୍ଲିଟ୍ ହେଇଛି ଏବଂ ଶବଦାହ କରାହେଉଛି, ସେ ସବୁ ଏଣ୍ଟାୟାର ସିଷ୍ଟମ୍ ମୁଁ ଦେଖିଲି ଏବଂ ତା'ର ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଟୋକନ୍ ଦେବାଠୁ ଆରମ୍ଭ କରିକି ଯେଉଁ ରିସିପ୍ଟ ପ୍ଲସ୍ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ପୂଜା କରୁଛନ୍ତି, କାଠ ବିକ୍ରୟ କରା, ସବୁ ଟ୍ରାନ୍ସପାରେଣ୍ଟ ୱେରେ ଏବଂ ଫିକ୍ସଡ ଆମାଉଣ୍ଟରେ ସବୁ ସୁବିଧା ଯୋଗାଇ ଦିଆଯାଉଛି ଏବଂ 28ଟି ଜାଗାରେ ଶବଦାହ କରିବା ପାଇଁ ସୁବିଧା କରାହେଇଛି ଏବଂ ତା ଦ୍ୱାରା ବହୁତ ସୁବିଧା ହେଉଛି। ବର୍ତ୍ତମାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମୁଁ ଦେଖିବା ପାଇଁ ଆସିଛି। କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମର ଯେଉଁ ଆଉଟର ପରିକ୍ରମା ଏବଂ ଇନର ପରିକ୍ରମା ଏବଂ ଯେଉଁ ରିଙ୍ଗ ରୋଡ଼ ତିଆରି ହେବ ତାର ମଧ୍ୟ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତା 3 ମାସ ଭିତରେ କାମ କମ୍ପ୍ଲିଟ୍ ହେବ ଏବଂ ସର୍ବସାଧାରଣ ତାକୁ ବ୍ୟବହାର କରିପାରିବେ। ଅନେକ ଗୁଡ଼ିଏ କନଭିନିଏନ୍ସ, ଭକ୍ତମାନଙ୍କ ପାଇଁ ଯେଉଁ ସୁବିଧା ଦରକାର, ଟଏଲେଟ୍ ହେଉ ବା ୱାସରୁମ୍ ହେଉ, ବସିକି ଧ୍ୟାନ କରିବା ପାଇଁ ଅନେକ ଗୁଡ଼ିଏ ଜାଗା ମଧ୍ୟ ଏଠି କରାହେଇଛି। ତା ଛଡ଼ା ଦୁଇଟା ପରିକ୍ରମାରେ ସେମାନେ ପୁରା ମନ୍ଦିର ଚାରିପଟ, ମେଘନାଦ ପାଚେରୀ ବାହାରେ ଚାରିପଟ ସେମାନେ ବୁଲିପାରିବେ ଏବଂ ଟ୍ରାଫିକ୍ ଯେମିତି ଆଫେକ୍ଟ ନ କରିବ ସେଥିପାଇଁ ଗୋଟେ ଷ୍ଟୋନ୍ କ୍ଲାଡ଼ିଂ କରିକି ଗୋଟେ ବ୍ୟାରିୟର ମଧ୍ୟ କରାହେଇଛି, ଟ୍ରାଫିକ୍ ବ୍ୟାରିୟର। ତେଣୁ ମୁଁ ଆଶା କରୁଛି ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଭକ୍ତମାନେ ମନ୍ଦିର ଚାରିପଟେ ବୁଲିକି ବହୁତ ସୁନ୍ଦର ଭାବରେ, ମନ୍ଦିରରେ ମଧ୍ୟ ବହୁତ ବଢ଼ିଆ ଭ୍ୟୁ ଆସୁଛି ବିଭିନ୍ନ ଆଙ୍ଗେଲରୁ, ତାକୁ ମଧ୍ୟ ଦେଖିପାରିବେ ଏବଂ ବହୁତ ସମୟ ଏଠି ଅତିବାହିତ କରିପାରିବେ। ଏବଂ ତା ଛଡ଼ା ଏଠି ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଯେହେତୁ ଚାଲିବ, ଶ୍ରୀ ସେତୁ ଯେଉଁ ପାର୍କିଂ ଏରିଆ ଅଛି, ମଲ୍ଟି ଷ୍ଟୋରେଡ୍ ପାର୍କିଂ, ସେଠୁ କଣ୍ଟିନ୍ୟୁଅସଲି ଗାଡ଼ି ଚାଲିବ ଶ୍ରୀମନ୍ଦିର ପାଖକୁ ଏବଂ ମନ୍ଦିର ସାମ୍ନାରେ ଭକ୍ତମାନେ ଓହ୍ଲାଇ ପାରିବେ ଏବଂ ଏଠୁ ପୁଣି ତାଙ୍କର ପାର୍କିଂ ଜାଗାକୁ ମଧ୍ୟ ସେମାନେ ବ୍ୟାଟେରୀ ଅପରେଟେଡ୍ ଗାଡ଼ିରେ ଯାଇପାରିବେ। ତେଣୁ ଏଇଭଳି ଯେଉଁ ସୁବିଧା କରାହେଉଛି, ମୁଁ ଭାବୁଛି ଏସବୁ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ହଜାର ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି ସେମାନଙ୍କ ପାଇଁ ବହୁତ ସୁବିଧା ହେବ।
ସାର୍, ସ୍ୱର୍ଗଦ୍ୱାର ଯେଉଁ ଫର୍ଦର ଏକ୍ସପାଣ୍ଡେସନ, ଆଉ କିଛି ଶବଦାହ ପିଣ୍ଡି ଏକ୍ସଟ୍ରା କରିବା ପାଇଁ?
ସ୍ୱର୍ଗଦ୍ୱାରରେ ବର୍ତ୍ତମାନ ଯେଉଁ 28ଟି ଶବଦାହ ପାଇଁ ଯେଉଁ ପିଣ୍ଡି ଅଛି ସେଟା ବର୍ତ୍ତମାନ ପାଇଁ ସଫିସିଏଣ୍ଟ ଅଛି, କାରଣ ଡେଲି ପ୍ରାୟ 70-80 ପାଖାପାଖି ଡେଡ୍ ବଡି କ୍ରିମେସନ୍ ହେଉଛି। ସେଠି ଯେଉଁମାନେ ଅପେକ୍ଷା କରୁଥିଲେ ତାଙ୍କ ପାଇଁ ସବୁ ସୁବିଧା କରାହେଇଛି, ଗୋଟେ ରେଷ୍ଟୁରାଣ୍ଟ ମଧ୍ୟ କରାହେଇଛି, ୱେଟିଂ ରୁମ୍ କରାହେଇଛି। ଭବିଷ୍ୟତରେ ଯଦି ଦରକାର ପଡ଼ିବ ତାର ମଧ୍ୟ ଏକ୍ସପାନ୍ସନ୍ କରାଯିବ।
ସାର୍, ରଥଯାତ୍ରା ପୂର୍ବରୁ ହେଉଛନ୍ତି ହେରିଟେଜ୍ କରିଡର ପ୍ରକଳ୍ପ କାର୍ଯ୍ୟ।
ଧନ୍ୟବାଦ। ଡେଫିନେଟଲି ରଥଯାତ୍ରା ପୂର୍ବରୁ ନିଶ୍ଚିତ ଭାବରେ ହେରିଟେଜ୍ ପରିକ୍ରମା ପ୍ରକଳ୍ପ ଡେଫିନେଟଲି କମ୍ପ୍ଲିଟ୍ ହେବ। ତା ବହୁତ ଆଗରୁ ମଧ୍ୟ କମ୍ପ୍ଲିଟ୍ ହେବ ଡେଫିନେଟଲି। ଏବଂ କାମ ଆପଣମାନେ ଦେଖୁଛନ୍ତି ବହୁତ ଜୋରସୋରରେ ଚାଲିଛି ଏବଂ ଯେତେ ଷ୍ଟ୍ରକ୍ଚର ଏଠି କରାହେଉଛି ସବୁଗୁଡ଼ାକୁ ଖଣ୍ଡାଲାଇଟ୍ ଷ୍ଟୋନ୍ରେ କ୍ଲାଡ଼ିଂ କରାହେଉଛି। ଏଠିକାର ଯେଉଁ ଫ୍ଲୋରିଂ ହେଉଛି ଗ୍ରାଉଣ୍ଡ ଲେଭେଲରେ ତାକୁ ମଧ୍ୟ ଖଣ୍ଡାଲାଇଟ୍ ସ୍ଲାବ୍ କରାହେଉଛି ପରିକ୍ରମା ରୋଡ଼। ତେଣୁ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ଏଣ୍ଟାୟାର ଟେମ୍ପଲ୍ ସହିତ ବହୁତ ବଢ଼ିଆ ମର୍ଜ କରିଯିବ ଏଣ୍ଟାୟାର ହେରିଟେଜ୍ ପ୍ରକଳ୍ପ ଏବଂ ଭକ୍ତମାନଙ୍କ ପାଇଁ ବହୁତ ସୁବିଧା ହେବ। ଏବଂ ଏଠି ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ ଏବଂ ଗଛ ମଧ୍ୟ ଚାରିପଟେ ଲଗା ହେବ, ଯାହାଦ୍ୱାରା କି ଭକ୍ତମାନେ ବିଭିନ୍ନ ଜାଗାରେ ବସିକି ଘଣ୍ଟା ଘଣ୍ଟା ବସିପାରିବେ, ଧ୍ୟାନ କରିପାରିବେ ଏବଂ ଶ୍ରୀମନ୍ଦିରର ଯେଉଁ ବ୍ୟୁଟିଫୁଲ୍ ଭ୍ୟୁ ଏପଟକୁ ଆସୁଛି ବିଭିନ୍ନ ଆଙ୍ଗେଲରୁ ତାକୁ ମଧ୍ୟ ଦେଖିପାରିବେ।